କଣ କରୁଥିଲେ କଣ? ସେ ହଉଛି ତୁ ତ ଜେଜେମା ମୁଣ୍ଡ କୁଣ୍ଡେଇ ସାରିଲୁଣି।
ବଢିଆ ଲାଗୁଛି, ମୁଁ ଶୋଇ ପଡ଼ିମି।
ଏପଟରୁ, ହଁ, ସେଇପଟରୁ ଆଣ।
ଧରିଥିଲା ଏଟା ଛାଡ଼ି ଦେଇଛୁ।
ତାକୁ ଏପଟରୁ କହିଲ ଆଉ। ତାର ବହୁତ କାମ, ଦେଖନ୍ତୁ ତାକୁ, ବହୁତ କାମ ତାର। ଥାଉ ଯେ ସ୍କୁଲ ଯିବୁନି?
ହଁ, ଯିମି।
କୋଉଦିନ ଯିବୁ ସ୍କୁଲ? ମୁଣ୍ଡର ତେଲ ମଖା ହଉଛି। ତୁ ତ ଜେଜେମା ମୁଣ୍ଡ କୁଣ୍ଡେଇ ସାରିଲୁଣି।
ବଢିଆ ଲାଗୁଛି, ମୁଁ ଶୋଇ ପଡ଼ିମି।
ଶୋଇ ପଡ଼ିବୁ, ମୁଣ୍ଡ ନଗା ହଉଛି ବୋଲି ତେଲ।
ହଁ, ମୋ ମୁଣ୍ଡରେ ଟିକେ ହାତ ମାରିଦେଲେ ମୁଁ ଶୋଇପଡ଼ିମି।
ବାବା, ଓ ବୁଢ଼ୀ ତ ମୁଣ୍ଡରେ ହାତ ମାରିଲା ବେଳକୁ ନିଦା ହଉଛି।
ଏଇଟା ଟିକେ ଟିକେ।
ତୁ ତ ଜେଜେମା ମୁଣ୍ଡ କୁଣ୍ଡେଇ ସାରିଲୁଣି ନା?
ନା ନା।
ଆଉ ତୁ ତ ଜେଜେମା ଟିକେ ଆଗେ କୁଣ୍ଡେଇ ଦେଲୁନି, ତାପରେ ତୋ ଜେଜେମା ତୋର କୁଣ୍ଡେଇ ଦେଇଥାନ୍ତା। କାହିଁକି କେତେ କୋଳି ଖୁଣ୍ଟିକି ଆଣିଲୁ? ଏଇ ଗଛରୁ କୋଳି ହେଇଛି, ସିଏ ତାର ସକାଳୁ ଉଠିକି ଆଗେ ଯାଇ ସେ କୋଳି ପାଛିଏ ଖୁଣ୍ଟିକି ଆଣି ସାରିଲାଣି।
ଏତିକି।
ସବୁ ଖାଇବୁ ଖାଇବ, ଖୁଣ୍ଟିକି ଆଣିଛୁ, କ'ଣ କରିବୁ? ଗୁଡୁ, ଗୁଡୁ, ଏ କାଠ ହଣା ହେଉଛି। ସିଏ ସବୁ ଏଇଗୁଡ଼ା ସବୁ ବୋହିକି ଆଣିକି ଦେଲା ଆମ ଗୁଡୁ। ଦେଖନ୍ତୁ, ଏଇଗୁଡ଼ା ସବୁ ବୋହିକି ଆଣିକି ଦେଇଛି ହଣାଯିବ ବୋଲି। ଆଉ ପୁଣି କାନ୍ଧେଇଲାଣି ଏତିକି, ସେ ନେଇକି ଯିବ। ହେଟା ଲମ୍ବାଟା, ଏଇଟା ଏଇଠି ପକା, ଏଇଠି ଏଇଠି ଏଇଠି, ଏଇ ଚୁଲି କତିରେ ପକା। ସାଇଜ କରିକି, ସାଇଜ କରିକି, ସେମିତି ନୁହେଁ, ସାଇଜ କରିକି ପକା। ହଁ, ସେଠି ପକା। ହଁ,
ବହୁତ କାମ କଲାଣି।
ଏ ଘୁରୁଛି କି ଘୁରା ସିଏ ଘୁରୁଛି।
ସିଆଡ଼େ ଘୁଞ୍ଚିକି ଆରେ ସେପଟୁ କାଠ ନେ, ସେପଟରୁ କାଠ ନେ, ସେପଟରୁ ଧରିଥିଲା ଏଟା ଛାଡ଼ି ଦେଇଛୁ।
ଇଏ ଏପଟକୁ, ଏପଟରୁ ଆଣ, ସେଟା ରଖ, ସେଟା ରଖ ହାତ। ଏଇପଟରୁ, ଏପଟରୁ, ହଁ, ସେଇପଟରୁ ଆଣ। ତାକୁ ଏପଟରୁ କହିଲ ଆଉ ନେଇକି ରଖିକି ଆସିବ, ଘର ଚୁଲି ପାଖରେ ପକେଇକି ଆସିବ। ଇଏ ଆଜି ଗୋଟେ ମହାନ କାମ କରୁଛନ୍ତି।
ହଁ, ମୁଁ ଦେଖିକି ଆଉ କାଠ ଜାଳ ଟିକେ ହେଇନି ପଡ଼ିଛି।
ମେଘ ଆସିଲା ବୋଲି କାଠ ଗୁଡ଼ା ସବୁ ହାଣି ପକଉଛନ୍ତି। ଆଜି ବହୁତ ବଳ ସାଥ ଦେଲାଣି ଏଠିକି ହାଣିକି।
ଆଉ ଚଳିବ, କିଛି କଥା ନାହିଁ। ଘର କାମ କରିବା, ଫୁଲ୍ ଏକ୍ସରସାଇଜ ହବ। ଆମେ କ'ଣ ଆଉ
ରଖିକି ଆଇଲୁ। ଆରେ ଯାଉନୁ, ଖାଇବୁ, ଖାଇକି ଅଙ୍ଗନବାଡ଼ି ଯିବା, ଯାଉନୁ, ଯା ଗୁଡୁ। ହେ, ଏଇ ଛୋଟିଆଟା ନଉନୁ, ହେଟା କାଇଁ? ଏଇ ଛୋଟଟା ନଉନୁ, ଏଇ ଛୋଟଟା, ଏଇଟା।
ଏଇଟା।
ହଁ, ସେଟା ନେଇଯା, ଚୁଲି କତିରେ ଦେ।
ଏଇଟା ପକେଇଦେମି।
ହଁ, ଚୁଲି କତିର ସେଇଟା ପକେଇଦବ। ଆମ ବଡ଼ ମା ଏଠି ଗଛରୁ ପଡ଼ିଥିବା କୋଳି ଖୁଣ୍ଟୁଛନ୍ତି।
ବିଛେଇ ଦଉନ ଟିକେ, ହଲେଇ ଦଉନ, ଖସି
ହଁ।
ଏ ବା ଚମ୍ପଉଛି ତା ମା ତାର ଖାଇକି ଦିଟା ମୋର ଜେଜେମା କରେ।
କେତେ ପାଚିଛି କୋଳି ଦେଖନି।
ଏଟା ଖାନ୍ତରା ମାନ୍ତରା ହେଇଗଲାଣି ଟିକେ।
ହଁ, ଢେର ପାଚିଛ। ପଇଲା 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 ପଇଲା, ହେ
ଏଟା କଞ୍ଚା କଥା।
ନା ନା, ପାଚିଲା ଖସୁଛି।
ଇଏ ଜେଜେମା କୋଉଠି ସଙ୍ଗୀତା ଦେଇଥିଲା ଖାଇକି।
ଢେର କୋଳି ହେଇଛି।
ଟିକେ କହୁଛି ଦେଖିବା, ଡାଳ ହଲୁନି ଦେଖିବା, ଟାଣିକି କୋଳି ଖସୁଛି ନା ଦେଖିବା।
ଗୋଟେ ବଢିଆ କୋଳିଟେ ପଡୁଛି।
ଆଗେ
ମୁଁ ଆଜି ଖାଇବି।
ଟାଣ, ସେଇଟା ଖସିବ, ଦେଖିବ କୋଳା କେତେ କୋଳି ହେଇଛି।
ଏଇଟା ଖରାରେ ଶୁଖେଇଦେଲେ ତା ଶୁଖିଗଲେ ହବ।
ହଁ, ଟାଣ, ହଲୁ। ଇସ୍ ଇସ୍, ଦେଖନ୍ତୁ କୋଳା ଖାଲି ଲିଚୁ ଲାଇଟ୍ ଭଳିଆ ଖସି ପଡ଼ୁଛି।
ଏଇଟା ପଡ଼ିଗଲାଣି ଅଲରେଡ଼ି। ଏଇଟା ହଉଛୁ ଯୋଉ
ମୋ ବଡ଼ ମା ତାଙ୍କ ନାତୁଣୀଙ୍କ ପାଇଁ କୋଳି ଆଚାର କରିନି।
ଶୁଖିଗଲେ ଭଲ ଲାଗିବ।
ଆମ ସୋନାଲି ତାର ଇଚ୍ଛା ହେଇଛି କୋଳି ଆଚାର ଖାଇବ।
ମା କରିଛି ନା କଣ କୋଉଠି କାଲି ସଙ୍ଗୀତା ଦେଇଥିଲା।
ହଁ, ମୋ ମା ବନେଇଥିଲେ ବା।
ସେ ଆମ ମା କଣ କରୁଥିଲେ କଣ? ସେ ହଉଛି ଶୁଖେଇ ନାହାନ୍ତି ଖରାର, ସେଇ ରକରେ ବନେଇ ନାଳୁଆ ହେଇଗଲା। ହଁ, ନହେଲେ ବଢ଼ିଆ ରଙ୍ଗରେ ବନେଇଥିଲେ, ବଢ଼ିଆ ରଙ୍ଗରେ ବନେଇଥିଲେ ନା, ଭଲ ଲାଗୁଛି।
ହଁ, ସେଟା ଶୁଖି ଯାଇଥିଲା, ବଢ଼ିଆ ହେଇଥାନ୍ତା। ହୁଁ,
କିନ୍ତୁ ଟିକେ ନାଳୁଆ ନାଳୁଆ ହେଇଛି, ପାଣିଟା ଫାଟିଗଲା ଆଉ
ତମେ କ'ଣ ତଳେ ଆହୁରି କେତେ ପଡ଼ିଛି?
ଢେର ପଡ଼ିଛି।
ଛୁଆ ଥିଲେ ସଫା କରିଦେଇଥାନ୍ତେ, ସବୁ ଖାଇ ଦେଇଥାନ୍ତେ।
ଛୁଆଟା ନଉଥିଲେ ଆସିକି, ଆଉ କାହିଁ ଆସୁନାହାନ୍ତି ନେଇତେ। ଢେର ଛୁଆ ଆସିକି ନଉଥିଲେ, ଆଉ କାହିଁ ନଉନାହାନ୍ତି। ଏତିକି ଗୁଡ଼େ କୋଳି ଏଇ ପାଚିଲା ଗୁଡ଼ା ଖସିଲାନି, କଞ୍ଚା ଗୁଡ଼ା ଖସି ପଡ଼ିଲା।
ଏଟା କଞ୍ଚା।